ଓଡ଼ିଶା। ମୁଁ ନୀଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 18 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଆଜି ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ହେବ ଏଥର ଦୁଗୁଣା। ଚାଷୀଙ୍କ ଖାତାକୁ 2000 ବଦଳରେ ଯିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦିଲ୍ଲୀରୁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଅନ୍ତର୍ଗତ ଚାଷୀମାନଙ୍କୁ ଦୁଇଗୁଣା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଯିବ। କେତେକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦି ସରକାର ହିତାଧିକାରୀ ଚାଷୀଙ୍କୁ ସ୍ୱତନ୍ତ୍ର ଉପହାର ଦେବା ଲାଗି ଯୋଜନା କରୁଛନ୍ତି। ଏହିପରି ହେଲେ କୃଷକମାନଙ୍କ ଖାତାକୁ ବର୍ଷରେ 6000 ବଦଳରେ ପ୍ରତିବର୍ଷ ତିନୋଟି କିସ୍ତିରେ 12,000 ଟଙ୍କା ଆସିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ନିୟମକୁ କଡ଼ାକଡ଼ି, ବଢ଼ିଲା ପଞ୍ଜୀକରଣର ଅବଧି। ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ 2021-22 ଆର୍ଥିକ ବର୍ଷ ପାଇଁ ନୂତନ ନିୟମ ଆଧାରରେ ଜୁଲାଇ 15ରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ନୂତନ ଭାବେ ଆରମ୍ଭ ହୋଇଛି। ପଞ୍ଜୀକରଣ ପାଇଁ ଚାଷୀ ଚାଷ ଜମି ପ୍ରମାଣପତ୍ର ସହ ଏକ ଘୋଷଣାନାମା ନିଜସ୍ୱ ସମବାୟ ସମିତି କାର୍ଯ୍ୟାଳୟରେ ଦାଖଲ କରିବାକୁ କୁହାଯାଇଛି। ଚାଷୀ ଦାଖଲ କରିଥିବା ଚାଷ ଜମି ପ୍ରମାଣପତ୍ର ଆଧାରରେ ସେଗୁଡ଼ିକରେ ପ୍ରକୃତ ଚାଷ ଜମି କି ନୁହେଁ, ସେ ବାବଦରେ ରାଜସ୍ୱ ନିରୀକ୍ଷକ, କୃଷି ଗ୍ରାମ ସେବକ ଏବଂ ଟ୍ୟାକ୍ସ ଅଧିକାରୀଙ୍କର ଯୁଗ୍ମ ତଦାରଖରେ ଏସବୁର ତଦନ୍ତ କରାଯାଇ ନିର୍ଭୁଲ ଭାବେ ଚାଷୀଙ୍କର ପଞ୍ଜୀକରଣ କରିବା ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅଗଷ୍ଟ 20ରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଆରମ୍ଭ, ସେପ୍ଟେମ୍ବର 4 ଶେଷ ତାରିଖ। ଅଗଷ୍ଟ 20ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା। ୱେବସାଇଟ୍ ହେଉଛି samsodisha.gov.in। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ଚାଲିବ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେହିପରି ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 27ରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ଆପଣ ବିନା ଟିକେଟରେ ମଧ୍ୟ କରିପାରିବେ ଯାତ୍ରା। ଭାରତୀୟ ରେଳ ଆଣିଲା ଖାସ୍ ନିୟମ। ଯଦି ଆପଣ ଟ୍ରେନରେ ଯାତ୍ରା କରନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତେବେ ଏମିତି କ୍ଷେତ୍ରରେ ଆପଣମାନଙ୍କୁ ଏକ ଖାସ୍ ନିୟମ ସମ୍ପର୍କରେ ଜାଣିବା ବହୁତ ଜରୁରୀ ଅଟେ। ରେଲୱେର ନିୟମ ଅନୁସାରେ ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ନାହିଁ ଏବଂ ଆପଣମାନଙ୍କୁ ଟ୍ରେନରେ କେଉଁଆଡ଼େ ଯିବାର ଅଛି, ତେବେ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଚଢ଼ିପାରିବେ। ଏଭଳି ନିୟମକୁ ଲାଗୁ କରିବ ଭାରତୀୟ ରେଳ ବିଭାଗ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ, ସମସ୍ତ ଭାରତୀୟଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ଅଣାଯାଉ, ହିନ୍ଦୁ ଶିଖକୁ ଦିଆଯିବ ଶରଣ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ଉତ୍ପନ୍ନ ପରିସ୍ଥିତିକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ବସିଛି। ପ୍ରଧାନମନ୍ତ୍ରୀ ଅଧିକାରୀଙ୍କୁ ଆଫଗାନିସ୍ତାନରୁ ସମସ୍ତ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଆଣିବା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନରୁ ଭାରତ ଆସିବାକୁ ଇଚ୍ଛୁକ ଶିଖ, ହିନ୍ଦୁ ସଂଖ୍ୟାଲଘୁଙ୍କ ଶରଣ ଦେବା ପାଇଁ କୁହାଯାଇଛି। ଏପରିକି ଭାରତଠୁ ସାହାଯ୍ୟର ଆଶା ବାନ୍ଧି ବସିଥିବା ଆଫଗାନ ନାଗରିକଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, 10 ବର୍ଷ ପାଇଁ ହକିର ସ୍ପନ୍ସର ରହିବ ଓଡ଼ିଶା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 10 ବର୍ଷ ଯାଏଁ ଓଡ଼ିଶା ହକିର ସ୍ପନ୍ସର ରହିବ। ଉଭୟ ପୁରୁଷ ଏବଂ ମହିଳା ହକି ଦଳର ସ୍ପନ୍ସର ଭାବରେ ଓଡ଼ିଶା ରହିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅଲିମ୍ପିକ୍ସରେ ଇତିହାସ ରଚିଥିବା ପୁରୁଷ ଏବଂ ମହିଳା ହକି ଦଳ ଓଡ଼ିଶାରେ ରହିଥିବା ବେଳେ ଏହି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଫଗାନିସ୍ତାନର ରାଷ୍ଟ୍ରପତି ହେଲେ ଅମରୁଲ୍ଲା ସାଲେହ। ତାଲିବାନ ଶାସନ କ୍ଷମତା ଅକ୍ତିଆର କରିବା ପରେ ଦେଶ ଛାଡ଼ି ପଳାୟନ କରିଥିଲେ ରାଷ୍ଟ୍ରପତି ଅଶରଫ ଘନି। ଘନି ଦେଶ ଛାଡ଼ି ବିଦାୟ ନେବା ପରେ ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ନିଜକୁ ଘୋଷଣା କରିଛନ୍ତି ଅମରୁଲ୍ଲା ସାଲେହ। ଘନିଙ୍କ ଡେପୁଟି ଭାବରେ ରହିଥିବା ଉପରାଷ୍ଟ୍ରପତି ଅମରୁଲ୍ଲା ନିଜକୁ ଘନିଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି। ନିଜକୁ ଅମରୁଲ୍ଲା କେୟାରଟେକର ପ୍ରେସିଡେଣ୍ଟ ବା କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି।
ଅବଦୁଲ ଘନି ବରାଦର ରାଷ୍ଟ୍ରପତି ହେବା ନେଇ ଅନୁମାନ କରାଯାଉଥିବା ବେଳେ ଅମରୁଲ୍ଲାଙ୍କର ଏହି ଘୋଷଣା ସମସ୍ତଙ୍କୁ ସଂଶୟରେ ପକାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଟି-20 ବିଶ୍ୱକପ୍ ପାଇଁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅକ୍ଟୋବର 24ରେ ଉଭୟ ଟିମ୍ ମୁହାଁମୁହିଁ ହେବେ। ବିଶ୍ୱକପ୍ ମ୍ୟାଚ୍ ନେଇ ଆଇସିସି ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହୋଇଛି। ଅକ୍ଟୋବର 17 ତାରିଖରୁ ୟୁଏଇ ଏବଂ ଓମାନରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର ଟି-20 ବିଶ୍ୱକପ୍। ନଭେମ୍ବର 14 ତାରିଖ ଯାଏଁ ଚାଲିବ ଏହି ଖେଳ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 10 ବର୍ଷର ଅଭିଜ୍ଞତା ପାଇଁ ଏବେ ମିଳିବ 60 ଲକ୍ଷ ଟଙ୍କା। ସମଗ୍ର ବିଶ୍ୱ କରୋନା ସହିତ ଲଢ଼େଇରେ ବ୍ୟସ୍ତ ରହିଥିବା ବେଳେ ଗୋଟିଏ କ୍ଷେତ୍ର କିନ୍ତୁ ଆଗକୁ ଆଗେଇ ଚାଲିଛି, ଏହା ହେଉଛି IT industry. ପୂର୍ବରୁ ଆଇଟିରେ ଶସ୍ତା ଶ୍ରମିକ ପାଇଁ ପ୍ରସିଦ୍ଧ ଥିବା ଭାରତରେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଭାରତରେ 10 ବର୍ଷର ଅଭିଜ୍ଞତା ରହିଥିବା କର୍ମଚାରୀମାନଙ୍କୁ ବାର୍ଷିକ 50ରୁ 60 ଲକ୍ଷ ଟଙ୍କାର ବେତନ ମିଳୁଛି, ଯାହାଦ୍ୱାରା କି 10 ବର୍ଷର ଅଭିଜ୍ଞତା ବ୍ୟକ୍ତିଙ୍କ ପାଇଁ ଏହା ହେଉଛି ବହୁତ ବଡ଼ ଖୁସି ଖବର। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।